ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ସାଙ୍ଗମାନେ, ପୁଣି ଆଉ ଗୋଟେ ନୂଆ ଭିଡ଼ିଓରେ ଆପଣଙ୍କ ସମସ୍ତଙ୍କୁ ସ୍ୱାଗତ। ସାଙ୍ଗମାନେ, ଏଇଟା ଯେ ଦେଖୁଛ, ଏଇଟା ଆମର 4 ନମ୍ବର ଟନେଲ କାମ, ଯେନ୍ଟା ଆହୁରି ଆର୍ ବାକି ଅଛି ଟିକେ ନୁ। ଆର୍ ବାକି ଯାକ ଟନେଲ କାମ ଆମର କମ୍ପ୍ଲିଟ୍ ହେଇସାରିଲାନ, ଯେନ୍ଟା ଆମର ଖୋର୍ଦ୍ଦା ବଲାଙ୍ଗୀର ରେଲୱେ ଲାଇନ୍ର ଆମର ଟନେଲ ଯେତେଟା ପଡ଼ିଛି, ଆମର ବୌଦ୍ଧ ଜିଲ୍ଲାର ସବୁଠୁ ବଡ଼ ଟନେଲ ହେଉଛି 4 ନମ୍ବର ଟନେଲଟା। ଏବେ ଏଇଟା ଯେନ୍ ଦେଖୁଛ ସାଙ୍ଗମାନେ, ଏଇଟା ହେଉଛି ଆମର 5 ନମ୍ବର ଟନେଲ, ଯେନ୍ଟା କାମ କମ୍ପ୍ଲିଟ୍ ହେଇସାରିଲାନ, ଦେଖିପାରୁଛ। ଆର୍ ଏପଟେ ଦେଖ, ତଳେ ଯେନ୍ ଆମର ପ୍ଲାଷ୍ଟର କରାହେଇଛି, ଯେନ୍ଟା ଆମର ଟ୍ରେନ୍ ଯିବା ତାର ଉପରେ ନେ ମେଟାଲ ପଡ଼ବା, ତାପରେ ସ୍ଲିପର ପଡ଼ିକି ଟ୍ରାକ୍ ପଡ଼ବା, ତାର ଉପରେ ତାର ଥରେ ଟ୍ରାଏଲ୍ ହେବା, ଯେନ୍ଟା ଆମର ଟ୍ରେନ୍ ଯିବା ଲାଗି। ଏ ତାର ରାଉଣ୍ଡ ସେପ୍ରେ ଦେଖିପାରୁଛ, ଯେନ୍ଟା ଆମର ସିମେଣ୍ଟର ବନାଲା ହେଇଛେ, ଯେନ୍ଟା ଆମର ବର୍ଷା ଦିନେ ଟୋଟାଲ କିଛି ପ୍ରୋବ୍ଲେମ୍ ନାଇଁ ହୁଏ କି ଉପରୁ ଧସକି ନାଇଁ ଯାଏ କି ମାଟି ମୁଟା କିଛି ନାଇଁ ପଡ଼େ। ତ ସେଥିର୍ଲାଗି ଏଇଟା ସେଫ୍ଟିରେ ବନା ହେଇଛେ। ସବୁ ଟନେଲ୍ ଲାଗି ଏଇଟା ବନା ହେଇଛି ଫାଷ୍ଟ ଆମର ସେଫ୍ଟି ଟନେଲ୍ ଲାଗି। ଦେଖିପାରୁଛ, ବହୁତ ଲମ୍ବା ଅଛି। ଆଉ ଗୋଟେ ଦେଖ ସାଙ୍ଗମାନେ, ଲାଇଟ୍ ଫାଇଟ୍ ବି ଜାଳିଛନ୍, ଯେନ୍ଟା ଆମର ରାତିରେ ଲୋକମାନେ ଯଦି ଯିବା ଆସିବା କରିବେ, କାମ କିଛି ପ୍ରୋବ୍ଲେମ୍ ନାଇଁ ହୁଏ ବୋଲିକି। ଏବେ ଆମର କାମ କମ୍ପ୍ଲିଟ୍ ହୋଇସାରିଲାନ 5 ନମ୍ବର ଟନେଲ କାମ। ଏଇଟା ଆମେ ପଳେଇ ଆସିଲା ଟନେଲର ଲାଷ୍ଟ ଆଡ଼କୁ, ଦେଖିପାରୁଛ। ଦେଖ, କେମିତି ବଢ଼ିଆ ସୁନ୍ଦର ଦେଖାଯାଉଛି ଟନେଲଟା। ଆର୍ ଏପଟେ ତମେ ଦେଖିପାରୁଛ ଯେ ଆମର ଲାଇନ୍ ଲେଖା ଡ୍ରେନ୍ ଲେଖା ବନା ହେଇଛେ ରାଇଟ୍ ସାଇଡ୍ ଆର୍ ତଳେ। ଏତାର ଆମର ରାଇଟ୍ ସାଇଡ୍ ପୁରା କର୍ଣ୍ଣରେ ମୁଁ ଏବେ ଚାଲି ଚାଲି ଯାଉଛି, ଦେଖିପାରୁଛ, ଯେନ୍ଟା ତଳେ ପୁରା ଆମର କେନାଲ ଭଳିଆ ହେଇଛେ। ଏତାର କାମ ବି ପୁରା କମ୍ପ୍ଲିଟ୍ ହେଇସାରିଲାନ, ବଟ୍ ଖାଲି ତାର ଉପରେ ଖାଲି ଆମର ଲୁହା ସ୍ଲିପର ପକା ହବା। ଦେଖିପାରୁଛ, ଏବେ ଲୋକମାନେ ବି ଦେଖି ଯାଇଛନ୍, ମୋର ସାଙ୍ଗରେ ଆସିଥିଲେ ଏମାନେ ସମସ୍ତେ। ଏବେ ଆମର ଟନେଲର ଲାଷ୍ଟ ଆଡ଼କୁ ପହଞ୍ଚି ଆସିଲା ଆମେ। ଦେଖ, ଏବେ ଏଇ ଆମର ଟନେଲର ଲାଷ୍ଟ ଆଡ଼କୁ ଇନି ଆମର ଦେଇ ନାଇଁ ଲାଇଟ୍ ଫାଇଟ୍ କିଛି, ଯେନ୍ଟା ଆମର ଟନେଲର ମଝିରେ ଲାଇଟ୍ ଫାଇଟ୍ ଲାଗିଛି ସବୁ, ଦେଖିପାରୁଥିବ। ଆଉ ଦେଖ, କେତେ ଅନ୍ଧାର ବି ଦେଖାଯାଉଛି ଟନେଲ ଲାଷ୍ଟର ଆଉ ପାଖାପାଖି ଆସିଲା ବେଳକେ। ଆମର ବୌଦ୍ଧ ଜିଲ୍ଲାର ସବୁ ଟନେଲର କାମ କମ୍ପ୍ଲିଟ୍ ସାରିଲାନ, ଖାଲି ବାକି ଅଛି ଯେନ୍ଟା ଆମର ବଡ଼ ଟନେଲ, ଯେନ୍ଟା 4 କିଲୋମିଟର ଲମ୍ବା ଅଛି ଆମର 4 ନମ୍ବର ଟନେଲଟା। ତାର ସହିତ ବାକି ଯେତେ ଟନେଲ ଅଛି ସବୁ କାମ କମ୍ପ୍ଲିଟ୍ ହେଇସାରିଲାନ। ଆଉ ତାର ସହିତ ଏଇନେ ଆମର ଟ୍ରେନ୍ ଯିବାର ଲାଗି ବି ପୁରା ଆମର ଟନେଲ ରେଡ଼ି ହେଇସାରିଲାନ। ଖାଲି ଆମର ଲାଇନ୍ କାମ, ତାର ସହିତ ଆଉ ତଳେ ଆମର ଟ୍ରାକ୍ ବିଛାଇବା କାମ ବାକି ଅଛି।